ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସ କୃତ ନାମରତ୍ନ ଗୀତାର ନବମ ଅଧ୍ୟାୟ ଆରମ୍ଭ କରିବା। ନବମ ଅଧ୍ୟାୟରେ ପ୍ରଥମେ ବର୍ଣ୍ଣନା, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପ୍ରଶ୍ନ କରିଛନ୍ତି। ନାମରତ୍ନ ଗୀତା ନାମକୁ ରତ୍ନ ସହିତ ତୁଳନା କରି ଭକ୍ତକବି ଦୀନକୃଷ୍ଣ ଦାସ ଏଇ ଯେଉଁ ଗ୍ରନ୍ଥଟିକୁ ରଚନା କରିଛନ୍ତି। ଜଗନ୍ନାଥଙ୍କର ପରମ ଭକ୍ତ ଦୀନକୃଷ୍ଣ ଦାସ, ତାଙ୍କରି ଜୀବନରେ ଅନେକ ଅଲୌକିକ ଘଟଣା ମଧ୍ୟ ସଂଘଟିତ ହୋଇଛି ଏବଂ ତାଙ୍କର ନାମରତ୍ନ ଗୀତା ସହିତ ଅନେକ କାବ୍ୟ କବିତା ମଧ୍ୟ ସେ ରଚନା କରିଛନ୍ତି। ସେହି ସମୟରେ ପୁରୀର ଗଜପତି ଥିଲେ ଯେ ଦିବ୍ୟସିଂହ ଦେବ, ସେ ମାନେ ଦିବ୍ୟସିଂହ ଦେବ ସେ ତାଙ୍କରି ନାମରେ କବିଙ୍କର ତାଙ୍କର କାବ୍ୟ କବିତାକୁ ଭଣତା କରିବା ପାଇଁ ଯେତେବେଳେ ତାକୁ ପ୍ରଲୋଭନ ଦେଖାଇଲେ, ସାହସର ସହିତ ଦୀନକୃଷ୍ଣ ଦାସ ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ରାଜରୋଷର ଶିକାର ହେବାକୁ ମଧ୍ୟ ପଡ଼ିଥିଲା ଦୀନକୃଷ୍ଣ ଦାସଙ୍କୁ। ତାଙ୍କୁ ଶୃଙ୍ଖଳାବଦ୍ଧ କରାଯାଇଥିଲା ବନ୍ଦିଶାଳାରେ ଏବଂ ପ୍ରଭୁଙ୍କର ଅପାର କରୁଣାରୁ ରାଜା ସ୍ୱପ୍ନାଦେଶ ଦେଲେ, ଏ ପ୍ରଭୁ ଜଗନ୍ନାଥ ସେ ଯେହେତୁ ତାଙ୍କର ଭକ୍ତଙ୍କୁ ସେ ରକ୍ଷା କରିବେ, କାତର କଣ୍ଠରେ ଭକ୍ତ ଡାକୁଛନ୍ତି ଦୀନକୃଷ୍ଣ ଦାସ, ସେ ରାଜାଙ୍କୁ ସ୍ୱପ୍ନାଦେଶ ଦେଇ ଏଇ ଯେଉଁ ଦୀନକୃଷ୍ଣ ଦାସଙ୍କୁ ବନ୍ଧନମୁକ୍ତ କରିଥିଲେ। ସେଇ ଯେଉଁ ଦୀନକୃଷ୍ଣ ଦାସ ପରମ ଭକ୍ତ, ଜଗନ୍ନାଥଙ୍କର ପରମ ଭକ୍ତ, ସେଇ ତାଙ୍କର ଏଇ ଯେଉଁ ନାମରତ୍ନ ଗୀତା, ସେ ନାମକୁ ରତ୍ନ ସହିତ, ହରିନାମ ଭଗବାନଙ୍କର ଯେଉଁ ଦିବ୍ୟ ନାମକୁ ରତ୍ନ ସହିତ ତୁଳନା କରିଛନ୍ତି। ଏବଂ ଗୀତା ତ ଆମେ ପାଠ କରୁ, ଗୀତା ସହିତ ଇଏ ହେଉଛନ୍ତି ନାମରତ୍ନ ଗୀତା। ତେଣୁ ଏଇ ଯେଉଁ ଗୀତାରେ, ନାମରତ୍ନ ଗୀତାରେ ଦୀନକୃଷ୍ଣ ଦାସ ଅର୍ଜୁନ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରଶ୍ନର ସେ ଉତ୍ତର ଦେଉଛନ୍ତି। ସେହି ଅନୁଯାୟୀ ଆମର ନବମ ଅଧ୍ୟାୟରେ ଦୀନକୃଷ୍ଣ ଦାସ ତାଙ୍କର ରଚନା କରିଛନ୍ତି। ଅର୍ଜୁନ ପ୍ରଶ୍ନ କରିଛନ୍ତି, ହେ ପ୍ରଭୁ, ହେ ଶ୍ରୀକୃଷ୍ଣ, ହେ ଦୀନବନ୍ଧୁ, ଆପଣଙ୍କୁ ଯେଉଁମାନେ ଆତଙ୍କରେ ଡାକିଥିଲେ, ଆପଣ ସେମାନଙ୍କର ଆତଙ୍କକୁ ଫେଡ଼ିଥିଲେ ବା ଆତଙ୍କକୁ ଦୂର କରିଥିଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ 70 ସହସ୍ର ଯୋଜନରେ ଥାଇ ଗଜରାଜ ମୋତେ ବିକଳରେ ଡାକିଥିଲା ଏବଂ ତାରି ଶବ୍ଦ ମୋରି କାନରେ ମଧ୍ୟ ପଡ଼ିଥିଲା। ଏତେ ତାପରେ ମୁଁ କ'ଣ କରିଥିଲି? କୁମ୍ଭୀର କବଳରୁ ସେଇ ଯେଉଁ ଗଜରାଜକୁ ଉଦ୍ଧାର କରିଥିଲି। ସୁଦର୍ଶନ ଚକ୍ର କୁମ୍ଭୀରର ମସ୍ତକକୁ ଛେଦନ କରିଥିଲା ଏବଂ ଗଜକୁ ଉଦ୍ଧାର କରିଥିଲା। ଏବଂ ଭଗବାନ ଶ୍ରୀକୃଷ୍ଣ ସେ ସତ୍ୟଭାମାଙ୍କ ସହିତ ଗରୁଡ଼ ପୃଷ୍ଠରେ ବସି ଏଇଭଳି ଗଜର ଯେଉଁ ଆତଙ୍କକୁ ସେ ଶୁଣି ସେଠାରେ ପହଞ୍ଚି ଯାଇଥିଲେ। ସେଇଭଳି ଭାବରେ ଦ୍ରୌପଦୀଙ୍କର ଯେଉଁ ଆତଙ୍କ ସମୟରେ ମୃଗୁଣୀର ଯେଉଁ ସେ ଯେତେବେଳେ ଆତଙ୍କରେ ଡାକିଲେ, ତାରି ସେ ଯେଉଁ ବିପତ୍ତି ସମୟରେ ମଧ୍ୟ ତାଙ୍କୁ ମୁଁ ରକ୍ଷା କରିଛି ଏବଂ ଗଜର ପ୍ରହ୍ଲାଦର ଯେଉଁ ବିପତ୍ତି କାଳରେ ମଧ୍ୟ ତା ପାଖରେ ମୁଁ ପହଞ୍ଚିଥିଲି। ତାପରେ ମାର୍କଣ୍ଡେୟ ଋଷି ଯେତେବେଳେ ପ୍ରଳୟ ଜଳରେ ଭାସି ଯାଇଥିଲେ ଏବଂ ଆତଙ୍କରେ ସେ ଯେତେବେଳେ ମୋତେ ଡାକିଥିଲା, ମୁଁ ତାଙ୍କୁ ମୋରି ଗର୍ଭ ମଧ୍ୟରେ ତାଙ୍କୁ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲି। ଏହା ସହିତ କୁନ୍ତି, ଯୁଧିଷ୍ଠିର ସେ ମଧ୍ୟ ମୋତେ ବିପତ୍ତି ସମୟରେ ସ୍ମରଣ କରିଛନ୍ତି ଏବଂ ମୁଁ ଦେବକୀର ଯେଉଁ ଷଡ଼ପୁତ୍ରକୁ ମଧ୍ୟ ଯମପୁରରୁ ଉଦ୍ଧାର କରିଥିଲି। ଅର୍ଜୁନ ବୋଇଲେ, ଯାହା ପଚାରିଲୁ ଆମ୍ଭେ, ଆତଙ୍କ ନାଶନ ବାନା କହ ଏବେ ତୁମ୍ଭେ। ସାବଧାନ ହୋଇ ତୁମ୍ଭେ ଶୁଣ ନନ୍ଦ ପୁଅ, କେତେ ଲୋକ ଆତଙ୍କ ଫେଡ଼ିଛ ତାହା କହ। ଶ୍ରୀହରି ବୋଇଲେ, ପାର୍ଥ ପୁଚ୍ଛା କଲୁ ଯାହା, ସାବଧାନ ହୋଇ ଶୁଣ କହଇ ମୁଁ ତାହା। ଯେଉଁମାନେ ଆତଙ୍କରେ ଚିନ୍ତା କଲେ ମୋତେ, ଏକ ମନେ ଶୁଣ ତାହା କହିଦେବା ତୋତେ। ଗଜକୁ କୁମ୍ଭୀର ଛନ୍ଦି ଧରିଥିଲା ଜଳେ, ଆଦି କନ୍ଦ ରଖ ବୋଲି ଡାକିଲା ବିକଳେ। 70 ସହସ୍ର ଯୋଜନରେ ଥିଲା କରିବର, ସେ ଶବଦ କର୍ଣ୍ଣରେ ଯେ ଶୁଭିଲା ଆମ୍ଭର। ଉପ୍ରଧନ କରି ସେ କୁମ୍ଭୀର ମହାମୂଢ଼, ପ୍ରାଣପୀଡ଼ା କରିଣ ଛନ୍ଦିଲା ଚାରି ଗୋଡ଼। ଲାଙ୍ଗୁଡ଼କୁ ଲାଙ୍ଗୁଡ଼ ପାଦକୁ ପାଦ ଛନ୍ଦି, ପେଟକୁ ପେଟ ଲଗାଇ କଣ୍ଠେ କଣ୍ଠ ରୁନ୍ଧି। ଥୋର ହସ୍ତ ଧରିଣ ଚାପିଲା ବେନି ପାଟି, ଚନ୍ଦ୍ରମାକୁ ଯେସନ ରାହୁ ଥାଏ ଘୋଟି। ସତ୍ୟଭାମା ତୁଲେ ପଶା ଖେଳୁଥିଲୁ ବସି, ଏକକୁ ଆରେକ ଆମ୍ଭେ ହୋଇ ହସା ହସି। ଏମନ୍ତ ସମୟେ ଗଜ ଇନ୍ଦ୍ର ଦେଲା ଡାକ, ବୋଇଲା ହେ ଆଦି କନ୍ଦ ବାରେ ମୋତେ ରଖ। କର୍ଣ୍ଣକୁ ଶୁଭିଲା ମୋର ତେତେ ଦୂର ରଡ଼ି, ଗିରିବର ଶିଖେ କି ଶୁଭିଲା ଘଡ଼ଘଡ଼ି।
ବିକଳ ହୋଇ ଗଜ ଡାକିଲା ଯେତେବେଳେ, ପଶା ଖେଳିଥିଲୁ ଆମ୍ଭେ ସତ୍ୟଭାମା ତୁଲେ। ତାଙ୍କ ଦାନ ପଞ୍ଚୁତି ଯେ ଆମ୍ଭ ଦାନ ଚିତି, ଦୁଇ ଲୋକ ଖେଳରେ ଯେ ଅଛୁ ଆମ୍ଭେ ମାତି। ଏମନ୍ତ ସମୟେ ଗଜ ଡାକ ଦେଲା ମୋତେ, କର୍ଣ୍ଣରେ ଡାକିଲା ପ୍ରାୟେ ଲାଗିଲା ପରତେ। ସତ୍ୟଭାମା କହନ୍ତି ଯେ କରେ ଧରି କାଠି, ରଖିଲୁ ବୋଇଲାକୁ ସେ ଚଳିଲେ ବିମ୍ବୋଷ୍ଠୀ। ସତ୍ୟଭାମା ବୋଇଲେ କାହାକୁ ରଖ ହରି, ଭୁଲାଇ ଯିବାକୁ କି କହୁଛ ମାୟା କରି। ମୋହ ଦାନ ପଡ଼ି ଅଛି ପ୍ରତ୍ୟକ୍ଷେ ଦେଖିଲ, କେମନ୍ତ ପ୍ରକାରେ ତୁମ୍ଭେ ତାହାଙ୍କୁ ରଖିଲ। ଆମ୍ଭେ ତାଙ୍କୁ ବୋଇଲୁ ତୁମ୍ଭଙ୍କୁ କହୁନାହୁଁ, ଯାହାକୁ ରଖିଲୁ ତୁମ୍ଭେ ଜାଣିବଟି କାହୁଁ। 70 ସହସ୍ର ଯୋଜନେ ଡାକ ଦେଲା ଗଜ, ସେ ଶବଦ କର୍ଣ୍ଣକୁ ଶୁଭିଲା ମୋର ଆଜ। କୁମ୍ଭୀର ତାହାକୁ ପ୍ରାଣେ କରୁଅଛି ନାଶ, କେତେ ଦୂର ଥାଇ ଗଜ ମୋତେ କଲା ଆଶ। ପଶାଦାନ ନୁହଁ ଇଏ ଭିନ୍ନ ସେ ବାରତା, ତୁମ୍ଭେ କିମ୍ପା ଏଥକୁ ଯେ ପାଉଅଛ ବ୍ୟଥା। ସତ୍ୟଭାମା ବୋଇଲେ ଯେ ସବୁ କଥା ମିଛ, ମାୟାଧର ପ୍ରଭୁ ତୁମ୍ଭେ ଅଟ ନନ୍ଦ ବତ୍ସ। ନିଶ୍ଚୟ ଗଜକୁ ଯେବେ ରଖିଅଛ ତୁମ୍ଭେ, ମୋତେ ନେଇ ଦେଖାଇଲେ ପ୍ରତେ ଯିବି ତେବେ। ସତ୍ୟଭାମା ବଚନେ ପାଇଲୁ ବଡ଼ ରାଗ, ସୁଦର୍ଶନ ଚକ୍ରକୁ ଯେ ପେଶୁଇ ଦେଲୁ ଆଗ। ଆମ୍ଭର ଯିବାର ଯେ ବିଳମ୍ବ ଦେଖି ଏଣେ, ଗଜ ପ୍ରାଣ କୁମ୍ଭୀରକି ରଖିଥିବ ତେଣେ। ମୁଣ୍ଡ ନ କାଟିବୁ ଯେ ପାଟିରେ ପଶି ଏକା, ବେନି ଫାଳ କରିଣ ମଧ୍ୟରୁ ଚିରି ପକା। ଆମ୍ଭଙ୍କୁ ସେ ଆଶ୍ରେ କରି ଯିବଟି କି ଦୁଃଖ, କୁମ୍ଭୀରକୁ ମାରିଣ ଯେ ଗଜ ପ୍ରାଣ ରଖ। ଆଜ୍ଞା ପାଇ ସୁଦର୍ଶନ ବେଗେ ଚଳିଗଲା, କୁମ୍ଭୀରକୁ ମାରିଣ ଯେ ବେନି ଫାଳ କଲା। ଗରୁଡ଼ ପିଠିରେ ବସି ସତ୍ୟଭାମା ଗଲେ, ଲୋଚନରେ ଦେଖି ସେ ମନରେ ପ୍ରତେ ଗଲେ। ମହାଲଜ୍ଜା ପାଇଲେ ସେ ଶକ୍ରାଜିତ ବାଳି, ହେଟ ମାଠ ହୋଇ ମୁଖ ନ ଚାହିଁଲେ ତୋଳି। ଗଜକୁ ନିସ୍ତାରି ଆମ୍ଭେ କୁମ୍ଭୀରକୁ ହାଣୁ, ଆତଙ୍କ ଭଞ୍ଜନ ବାନା ବୋଲାଇଲୁ ତେଣୁ। ଦ୍ରୌପଦୀ ସଙ୍କଟ ବନେ ମୃଗର ବିପତ୍ତି, ଆତଙ୍କେ ବୋଇଲେ ପ୍ରଭୁ ରଖ ଲକ୍ଷ୍ମୀପତି। ସେ ଡାକ କାହିଁ ନିକଟେ ଶୁଭି ଆସେ ମୋତେ, ସାହା ହୋଇ ରହିଲୁ କହିଲା ପାର୍ଥ ତୋତେ। ପ୍ରହ୍ଲାଦ ବିପତ୍ତି ତ ଶୁଣିଅଛ କର୍ଣ୍ଣେ, ପିତା ହୋଇ ପୁତ୍ରକୁ ମାରିବା କଲା ମନେ। ହୃଦ ପଦ୍ମେ ଶୁଦ୍ଧ ଦେଖି ବିଦାରିଲୁ ଅନ୍ତ, ମାଳା କରି ହୃଦରେ ତା ବହୁ ଅଛୁ ପାର୍ଥ। ବ୍ରହ୍ମାଙ୍କର ନନ୍ଦନ ଯେ ମାରକଣ୍ଡ ଋଷି, ପ୍ରଳୟ ଜଳରେ ସେ ଯେ ଯାଉଥିଲେ ଭାସି। ଆତଙ୍କେ ଡାକିଲେ ମୋତେ ରଖ ଚକ୍ରପାଣି, ବିଶ୍ୱଗର୍ଭ ଭିତରେ ରଖିଲୁ ତାଙ୍କୁ ଆଣି। ବ୍ରହ୍ମାଣ୍ଡ ପ୍ରଳୟ କାଳେ ଗରୁଡ଼ ଅଇଲା, 80 ଯୋଜନ ଯାଏ ମୋତେ ପିଠିରେ ବହିଲା। ସମ୍ଭାଳି ନ ପାରି ପାର୍ଥ ଛାଡ଼ି ଯହୁଁ ଦେବ, ବଟପୁଟେ ଥାଇ ୟାକୁ ଗର୍ଭେ ଦେଲୁ ଠାବ। ଅର୍ଜୁନ ବୋଇଲେ ସେ ଯେ ବିନତାର ଚାଟ। 70 ସହସ୍ର ଯୋଜନ ପୀଠ ତାର ମୋଟ। ସେ ତୁମ୍ଭ ଗର୍ଭରେ ପ୍ରଭୁ ପଶିଲା ଗୋସାଇଁ। ଏ କଥା ଗୋଟାକୁ ମୋର ମନେ ପ୍ରତେ ନାହିଁ। ଶ୍ରୀହରି ବୋଇଲେ ତୁମ୍ଭେ ଶୁଣ ପଣ୍ଡୁ ବତ୍ସୀ, ଅଶେଷ ବ୍ରହ୍ମାଣ୍ଡ ମୋର ଗର୍ଭରେ ରହିଛି। ପକ୍ଷୀ ଜନ୍ତୁ ଗୋଟାକକୁ ଠାବ ନୋହି ଏଣେ। ଲିଖ ଗୋଟି ପ୍ରାୟ ହୋଇ ରହିଥିବ କୋଣେ। ଯେ ବଣ ଗର୍ଭରେ ଘଟ ମେରୁ ପରବତ, ଜଳ ସିନ୍ଧୁ ପ୍ରାୟେକ ସମୁଦ୍ର ଗୋଟା ସାତ। ଏ ଗର୍ଭର ଅନ୍ତ ତୁ ପାଇବୁ କାହିଁ ଏବେ? ବିଶ୍ୱରୂପେ ଦେଖିଲୁ ତ ନ ଜାଣୁ କି ପୂର୍ବେ? ଅର୍ଜୁନ ବୋଇଲେ ପ୍ରଭୁ ପ୍ରମାଣ ଏ କଥା, ଶ୍ରୀମୁଖରୁ ଶୁଣି ମୋର ମନୁ ଗଲା ବ୍ୟଥା। ପାଶୋରିଲା କଥା ତୋତେ କହିଦେଲ ପୁଣ, ଲୁଚି ହୋଇ ଯାଇ କିନା ତୁମ୍ଭ ପ୍ରଭୁ ପଣ। ସବୁଦିନେ ତୁମ୍ଭର ଯେ ଅନୁରାଗ ମୋତେ, ପାଞ୍ଚ ଗୋଟା ଆମ୍ଭେ ଆଶ୍ରେ କରିଥାଉ ତୋତେ। ଜନନୀ କୁଇନ୍ତା ଯେ ଦ୍ରୌପଦୀ ସାତ ଜଣ, ସମସ୍ତେ ହେ ତୁମ୍ଭ ପାଦ ପଦ୍ମରେ ଶରଣ। ଶ୍ରୀହରି ବୋଇଲେ ଏହା କିମ୍ପା କହୁ ବୀର, ଯୁକତେ ତୁମ୍ଭେ ନୁହଟି ଆମ୍ଭର ଯେ ପୋ। ଶ୍ରୀହରି ବୋଇଲେ ଏହା କିମ୍ପା କହୁ ବୀର, ଯୁକତେ ତୁମ୍ଭେ ନୁହଟି ଆମ୍ଭର ଯେ ପୋର। ସୋଦର ମାଉସୀ ଯେ କୁଇନ୍ତା ତୁମ୍ଭ ମାଏ, ଆମ୍ଭ ତହୁଁ ଶ୍ରେଷ୍ଠ ଯେ ଅଟନ୍ତି ଧର୍ମରାଏ। ଯୁଧିଷ୍ଠିର ଦେବଙ୍କୁ ଆମ୍ଭ ମାନ ନିରନ୍ତର, ଭୀମସେନ ଆମ୍ଭଙ୍କୁ ଯେ ନ ନୁଆଏ ଶିର। ବୋଲାଇ ବିଚାରେ ତାଙ୍କ ମାନ କିମ୍ପା କର, ଏ କଥା ଆମ୍ଭର ଯେ ଅଟଇ ଅବିଚାର। ନ ଜାଣି ସେ ପ୍ରତିଜ୍ଞା କରଇ ବଳବନ୍ତା, ଅଶେଷ ବ୍ରହ୍ମାଣ୍ଡେ ପାର୍ଥ ଆମ୍ଭେ ସେ କରତା। ଏଥକୁ ଅପ୍ରତେ ବାବୁ ନ କରିବ ତୁମ୍ଭେ, ମଲା ଲୋକମାନଙ୍କୁ ଜିଆଇଁ ପାରୁ ଆମ୍ଭେ। ଅର୍ଜୁନ ବୋଇଲେ ପ୍ରଭୁ ଆଜ୍ଞା ଦେଲେ ଭଲ, କେଉଁଠାରେ କାହାକୁ ଯେ ଜୀବଦାନ ଦେଲ? ଏକଥା ବିଚାର କରି କହିବା ଗୋସାଇଁ, ଶ୍ରୀମୁଖୁ ଶୁଣିଲେ ସିନା ପ୍ରତେ ଯିବି ମୁହିଁ। ଶ୍ରୀହରି ବୋଇଲେ ଆମ୍ଭେ ବିଦ୍ୟା ପଢ଼ି ଗଲୁ, ସାନ୍ଦୀପନୀ ପଣ୍ଡା ପୁତ୍ର ଜିଆଇଣ ଦେଲୁ। ଦେବକୀର ଷଡ଼ ପୁତ୍ର ସେହି ଆମ୍ଭ ଭାଇ, ଜନ୍ତୁପତି ଭବନୁ ଆଣିଲୁ ତାଙ୍କୁ ଯାଇ। ଦେବକୀ ଗର୍ଭରୁ ଉପୁଜିଲୁ ଅଷ୍ଟ ଶିଷ୍ୟ, ଷଡ଼ଗୋଟି ପୁତ୍ର ଯହୁଁ କଂସ କଲା ନାଶ। ହରି ବଳରାମ ଆମ୍ଭେ ଥିଲୁ ବେନି ଭାଇ, ଆବର ଯେ ପୁତ୍ର ଥିଲେ ଯମପୁରେ ଯାଇ। ଅର୍ଜୁନ ବୋଇଲେ ପ୍ରଭୁ ଆଜ୍ଞା ଦେଲ ଯାହା, ମୋହ ଆଗେ ବିସ୍ତାରି କହିବା ହେଉ ତାହା। ମଲା ମନୁଷ୍ୟକୁ ପ୍ରଭୁ ଜିଆଇଲା ସତ, ଏ କଥା ମହିମା ମୋର ଶରଧା ବହୁତ। ଶ୍ରୀହରି ବୋଇଲେ ତୋତେ କହିଦେବା ଶୁଣ, 18 ସହସ୍ର ଶ୍ଲୋକ ଯେ ବଣ ପୁରାଣ। ଭାଗବତ ଅର୍ଥ ତୋତେ କହୁଅଛି ଆଣି, ଯେଉଁ ଶାସ୍ତ୍ର ଶୁଣିଲେ ମୁକତ ହୁଏ ପ୍ରାଣୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।